ସେ ହୋଇ ଦୈତ୍ୟ ଘରୁ ବାହାରି। ସେ ବନ୍ଧକୁ ଝୁଞ୍ଝୁରେ ଅଶୁଭ ଲକ୍ଷଣ। ଏ କି ଅଶୁଭ ସୂଚନା! ନା, ମହିଦତ୍ତ ପଛେ ଶୁଭ ଅଶୁଭ କିଛି ନାହିଁ। ଯିବି ଗନ୍ତବ୍ୟ ପଥରେ, ସମନ୍ତ ବହି ଧୋଇ ମୋ ଥାଉ ଯାଇ ନ ଦେ। ଯେଉଁଥ ମୁଖେ ଦ୍ୱାର ଦେଶେ ବିବର ଫୁଟି। ଯିବି ମୋ ମର୍ତ୍ତ୍ୟ ଭୁବନକୁ, ସେହି ପଥେ ମହି ଦୈତ୍ୟ ଲଙ୍କାରେ ପଶିଲା। ଶିବ ବଳେ ଲଙ୍କା ଦେଖି ଆଶ୍ଚର୍ଯ୍ୟ ହୋଇଲା ଦୈତ୍ୟ, ଆଶ୍ଚର୍ଯ୍ୟ। ଏ ଜଗତ ମରଣର ବିଭୀଷିକା, କୁଢ଼ କୁଢ଼ ଅସ୍ଥି ମାଂସର ପାହାଡ଼, ପରି ରୁଧିରର ନଦୀ, କୁଢ଼ କୁଢ଼ ପଚା ଶବ ଶୃଗାଳ ମାନେ ଯାଆନ୍ତି ସମାନ, ଚତୁର୍ଦିଗେ ଶୁଭେ ହାହାକାର। ଏ କଣ ମୋର ପିତାଙ୍କ ସାମ୍ରାଜ୍ୟ ନା ଗୋଟାଏ ଶ୍ମଶାନ? ଏପରି କଣ ବୈଠବରମାନଙ୍କର ଆକୁଳ ଚିତ୍କାର। ଦେଖିଲା ଯେ ବହୁ ଅଛି ରୁଧିରର ନଈ, ଦେଖିଲା ଯେ ବହୁ ଭାସି ଯାଉ ଅଛି ଶବ ମାଳ ମାଳ ହୋଇ, ଦେଖିଲା ଯେ ସେ ଭୂତ ପ୍ରେତ ପିଶାଚୀ ଯେ ଡାକିନୀ ଶକ୍ତି, ସେ ବଳି ବଳେ କରୁ ଛନ୍ତି ଘୋରର ଯୁଦ୍ଧ। ମହାକାଳ ଅଟ୍ଟହାସ୍ୟ କରୁଅଛି ଆଗେ। ଶୁଣିବାକୁ ପାଇଅଛି ପୂର୍ବେ ଯୋଉ ପିତାଙ୍କ ସାମ୍ରାଜ୍ୟ ସୁବର୍ଣ୍ଣ ଘୋଷିତ, ସେ କଣ ଯେ ମରଣର ବିଭୀଷିକା। ଦେଖିଥିବା କଥା କଣ ନିଶ୍ଚୟ ସତ୍ୟ? କଣ କରିବି ମୁଁ? ହଁ, ଏଇ ନିକଟରେ ଦିଶୁଛେ ଏକ ରାଜପ୍ରାସାଦ। ସେଇ ରାଜପ୍ରାସାଦକୁ ଗଲେ ଜାଣିବି ସମସ୍ତ ଦେଖିଥିବା ସ୍ୱପ୍ନ ସତ୍ୟ ନା ମିଥ୍ୟା।
ମହିଦତ୍ତ, ମହିଦତ୍ତ, ମହି ଆସରେ ମୋର ପାଶରେ, କାଇଁ ଅଛ ପୁତ୍ର ମହି ଆସରେ ମୋର ପାଶରେ। ଆସି ମୋର ମନ ଉଦ୍ଧାର ମହଲ, ମୋତେ ଦଂଶିଛି କାଳ ସର୍ପ ବିଷରେ, କାଇଁ ଅଛରେ, କାଇଁ ଅଛ?
ପୁତ୍ର ମହିଦତ୍ତ, ପୁତ୍ର ମହିଦତ୍ତ, ପୁତ୍ର ମହିଦତ୍ତ।
ଇଏ କଣ ପିତା? ମହୀପରେ ଲେଖି ମୋ ନାମ ବାରମ୍ବାର କରନ୍ତି ଆହ୍ୱାନ। ଅହୋ, କ୍ଷଣେ ମାତ୍ର ନ କରିବେ ମୋ ବାଦେ ହେବି ମୋ ସାଷ୍ଟାଙ୍ଗ ପ୍ରଣିପାତ। ପିତା, ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ପିତା।
କେ ସେ ମୂର୍ଖ ମୋ ଲଙ୍କା ଘର ମଧ୍ୟକୁ କରିଛୁ ପ୍ରବେଶ? କେ ପ୍ରକାଶ କର ମୋହରି ନିକଟ।
ପାତାଳ ସମ୍ରାଟ, ନାମ ମୋର ମହିଦତ୍ତ ପିତା।
ପୁତ୍ର ମହିଦତ୍ତ,
ପିତା,
ପୁତ୍ର ମହିଦତ୍ତ,
ପିତା, ପିତା, ଏକି ଦେଖେ ନୟନ ମୋହର।
ପୁତ୍ର,
ତ୍ରୈଲୋକ୍ୟ ବିଜୟୀ ହୋଇ ଆପଣଙ୍କ ନୟନରେ ଆଜି ଅଶ୍ରୁ କାହିଁକି ପିତା?
ପୁତ୍ର,
କୁହ କୁହ ପିତା ହେ, କୁହ କୁହ ପିତା, କାହା ଯୋଗେ ଭୋଗୁଛ ଏ ଅବସ୍ଥା ତୁମେ? କୁହ କୁହ ପିତା ହେ, କୁହ। ସ୍ୱର୍ଣ୍ଣ ଲଙ୍କା ଶୂନ୍ୟ କରିଛି କେବଳ ଜାନବ ଶୋଇରଉନି ନଯିବ କାହାର ଚେତା। କୁହ କୁହ ପିତା ହେ, କୁହ। ମୂର୍ଖ ଜଳନ୍ତା ଅନଳେ ହସ୍ତ କରିଛି ନିକ୍ଷେପ, ଜାଣି ଶୁଣି ନିଜ ମରଣକୁ କରିଛି ଆହ୍ୱାନ ପିତା। ପିତା, ଅମର ନଗର ଯେବେ ବାଘ ଆସି କରିଛି, ଆଜ୍ଞା ଦିଅ ପିତା ତୁମେ, କାଟିବି ତାହାଙ୍କ ମଥା।
ପୁତ୍ର,
କୁହ କୁହ ପିତା ହେ। ଯଦି ମୂର୍ଖ ଦେବଗଣ ତୁମକୁ ଏପରି ଯନ୍ତ୍ରଣା ଦେଇଥାନ୍ତେ, ମତେ ଆଦେଶ କରନ୍ତୁ, ଏଇ ମୁହୂର୍ତ୍ତରେ ସ୍ୱର୍ଗପୁରକୁ ଭାଙ୍ଗି ରୁଜି ମୁଁ ଛାରଖାର କରିବି।
ହେ ପୁତ୍ର,
ପ୍ରତୀକ୍ଷା କରୁଛି ପଣ, ନିଶ୍ଚୟ ରଖିବି। ବଳିବଳ ପଥ କଥା ମନରୁ ଯା ଭୁଲି ରହେ। କୁହ କୁହ ପିତା ହେ। ଅଧୈର୍ଯ୍ୟ ହୋଇ ନୟନରୁ ଅଶ୍ରୁ ବାରିଧି ନ ଗଡ଼ାଇ ଧୈର୍ଯ୍ୟ ଧରି କୁହନ୍ତୁ ପିତା, କେଉଁ ମୂର୍ଖ ଆପଣଙ୍କୁ ଦେଇଅଛି ଏପରି ନିର୍ମମ ଯାତନା?
ହେ ପୁତ୍ର,
କୁହନ୍ତୁ ପିତା।
କଣ କହିବି ପୁତ୍ର ସେ ଦୁଃଖର କାହାଣୀ।
ଦୁଃଖର କାହାଣୀ
କହିବାକୁ ବାକ୍ୟ ମୋର ସେଇ ତୁଣ୍ଡେ।
ତଥାପି ମୁଁ ଶୁଣିବାକୁ ଚାହେଁ ପିତା।
ଏ ପୁତ୍ର, ଏ କଣ୍ଠ ମୋର ହୋଇଯାଏ ରୁଦ୍ଧ।
ନା ପିତା, ସ୍ଥିର ଭାବରେ କୁହନ୍ତୁ କି ଘଟିଛି ଏଠି।
ଶୁଣିବୁ ପୁତ୍ର, ଶୁଣିବୁ ପୁତ୍ର ସେ ଦୁଃଖର କାହାଣୀ।
ହଁ, କୁହନ୍ତୁ ପିତା।
କି କହିବି ପୁତ୍ର ମହି ସେ ପଦ
ଆପଦ
ତୋତେ ସେମାନଙ୍କର ନିବାସ ହେଉଛି ଅଯୋଧ୍ୟା।
ଅଯୋଧ୍ୟା?
ସେମାନେ ହେଉଛନ୍ତି ଅଯୋଧ୍ୟା ଦେଶର ରାଜା ଦଶରଥ ସୁତଙ୍କର ପୁତ୍ର। ସେମାନଙ୍କର ନାମ ହେଉଛି ରାମ ଲକ୍ଷ୍ମଣ।
ତାପରେ?
ବିମାତାର ତଳେ ପଞ୍ଚ ବନେ ରହି, ବିମାତାର ତଳେ ପଞ୍ଚ। ଆଖିରେ କହି ବିମାତାର ତଳେ। ଏ ପୁତ୍ର।
ପିତା।
ସେମାନେ ତ ବିମାତାଙ୍କ ଛଳରେ ବର୍ଷ ବର୍ଷ ଧରି 14 ବର୍ଷ ବନବାସ ଆସିଲେ।
ତାପରେ?
ସେହି ବନବାସ ବୁଲି ବୁଲି ଆସି ପହଞ୍ଚିଲେ ପଞ୍ଚବଟୀ କାନନ। ତୁ ତ ଜାଣୁ ପୁତ୍ର।
କୁହନ୍ତୁ ପିତା।
ସେହି ପଞ୍ଚବଟୀ କାନନରେ ମୋର ଭଗ୍ନୀ ସୂର୍ପଣଖା ବାସ କରି ରହୁଥିଲା।
ମୁଁ ଜାଣେ ପିତା।
ସେମାନେ କଣ କଲେ ଜାଣୁ ପୁତ୍ର?
କଣ କଲେ ପିତା?
ସେମାନେ ମୋ ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ବିନା ଦୋଷେ କରିଲେ ଛେଦ।
ଆପଣ ପ୍ରତିଶୋଧ ପରାୟଣ ହୋଇ କି ପ୍ରତିଶୋଧ ନେଲେ ପିତା?
ହେ ପୁତ୍ର, ମୁଁ ସେମାନଙ୍କୁ କି ପ୍ରତିଶୋଧ ଦେଲି ଜାଣୁ ପୁତ୍ର?
କୁହନ୍ତୁ ପିତା।
ଭକ୍ତି ଅପମାନେ ମୁହିଁ ମାୟା କାୟା ଧରି, ଭକ୍ତି ଅପମାନ। ଶ୍ରୀରାମଙ୍କ ଘରଣୀକି ବଳେ କଲେ ଚୋରି, ଭକ୍ତି ଅପମାନେ। ମୋର ଭକ୍ତିର ଅପମାନରେ ମୁଁ କଣ କଲି ଜାଣୁ ପୁତ୍ର?
କଣ କଲେ ପିତା?
ସେ ଯୋଉ ଜଟିଆ ରାମ ଲକ୍ଷ୍ମଣ ଆସି ପଞ୍ଚବଟୀ କାନନ ମଧ୍ୟରେ ଥିଲେ, ସେମାନଙ୍କ ଘରଣୀକି ବଳ କଳେ କୌଶଳେ କରିଲି ମୋ ଚୋରି।
ପିତା, ଆପଣ ପର ନାରୀ ଚୋରି କଲେ ପିତା?
ଏ ପୁତ୍ର! ମୋର ଭକ୍ତିର ଅପମାନରେ ମୁଁ ଚୋରି କଲି। ଏ ସୁନ୍ଦରୀ ରତନକୁ ଚୋରି କରି ଆଣିଲା ପରେ କଣ କଲି ଜାଣୁ ପୁତ୍ର?
କଣ କଲେ?
ସେମାନେ ସେ ପଞ୍ଚବଟୀ କାନନ ମଧ୍ୟରେ ଘୁରି ଘୁରି ପହଞ୍ଚିଲେ କିଷ୍କିନ୍ଧା କଟକ। କିଷ୍କିନ୍ଧା କଟକରେ ପହଞ୍ଚି ବାଳି ବୀରକୁ କରିଲେ ବିନାଶ।
ପିତା!
ସୁଗ୍ରୀବକୁ ଏ ରାଜ୍ୟ। ସୁଗ୍ରୀବ କଣ କଲା ପୁତ୍ର?
କଣ କଲେ ପିତା?
କୋଟି କୋଟି ଭଲ୍ଲୁକ ସୈନ୍ୟ ନେଇ ସମୁଦ୍ର କୂଳରେ ହେଲେ ଉପସ୍ଥିତ। ତାପରେ ସେ ଜଟିଆ କଣ କଲେ ପୁତ୍ର?
କୁହନ୍ତୁ ପିତା।
ସୀତା ଅର୍ଥେ ସେତୁ ବାନ୍ଧି ସୁବଳୟା ଶିଖରେ ରହି ମୋର ସବଂଶ ଫିଙ୍ଗିଲେ ତାର ମୁଖରେ। ସେ ସୀତାର ଅର୍ଥେ ଏ ସାତ ସମୁଦ୍ରକୁ ସେତୁ ବନ୍ଧନ କରି ସୁବଳୟା ପର୍ବତରେ ହେଲେ ଉପସ୍ଥିତ। ସେହି ସ୍ଥାନରେ ରହି ମୋର ସମସ୍ତ ପୁତ୍ର ନାତିମାନଙ୍କୁ କରିଲେ ବିନାଶ। ତାପରେ କଣ ଜାଣ ପୁତ୍ର?
କୁହନ୍ତୁ ପିତା।
ଭାଇ ବିଭୀଷଣ ତାକୁ ଦେଖାଇଲା ପଥ, ଭାଇ